ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
କଉଡ଼ିର ଚମତ୍କାରୀ ତାନ୍ତ୍ରିକ ଆଧ୍ୟାତ୍ମିକ ଉପାୟ ସମ୍ପର୍କରେ ମୁଁ କହିବି ଏହି ଭିଡ଼ିଓରେ। କଉଡ଼ିକୁ ପ୍ରାୟ ସମସ୍ତେ ଜାଣନ୍ତି। ପୂର୍ବେ କଉଡ଼ିକୁ ମୁଦ୍ରା ରୂପେ ବ୍ୟବହାର କରାଯାଉଥିଲା। ଏବେ ମଧ୍ୟ ଶୁଭକର୍ମମାନଙ୍କରେ କଉଡ଼ି ଆବଶ୍ୟକ ହୁଏ। ଏହି କଉଡ଼ିର ବହୁତ ତାନ୍ତ୍ରିକ ଗୁଣ ମଧ୍ୟ ରହିଛି। ସେମାନଙ୍କ ମଧ୍ୟରୁ ମୁଁ ଏହି ଭିଡ଼ିଓରେ କେତେକ କହିବି। ସରକାରୀ ପ୍ରତିବନ୍ଧକ ପାଇଁ କଉଡ଼ିର ପ୍ରୟୋଗ। ବ୍ୟବସାୟରେ ସରକାରୀ ପ୍ରତିବନ୍ଧକ ଯେପରି ଆୟକର, ବିକ୍ରିକର ଆଦି ହେତୁ 11 ଗୋଟି କଉଡ଼ି ଲକ୍ଷ୍ମୀଙ୍କ ଚରଣରେ ରଖି ଓଁ ଶ୍ରୀଂ ହ୍ରୀଂ କ୍ଲିଂ ମନ୍ତ୍ର ଦିନକୁ ଏକ ବା ଦୁଇ ମାଳା 108 ଥର ଲେଖାଏଁ ଜପ କଲେ କିଛି ଦିନରେ ଆପଣଙ୍କ ବାଧା ଦୂର ହୁଏ। ଆର୍ଥିକ ଉନ୍ନତି ପାଇଁ 7 କଉଡ଼ି ପୂଜା ସ୍ଥାନ ରଖି ପରଦିନ ତାହାର ଗୁଣ୍ଠରେ ଆହୁତି ଦେଲେ ଘରେ ନିରନ୍ତର ଆର୍ଥିକ ଉନ୍ନତି ହୁଏ। ଯଦି ଆପଣ ପ୍ରମୋସନ୍ ଚାହୁଁଛନ୍ତି, 11 ଗୋଟି କଉଡ଼ି ଲକ୍ଷ୍ମୀ ମନ୍ଦିରରେ ଲକ୍ଷ୍ମୀଙ୍କ ଚରଣରେ ଦେଲେ ପ୍ରମୋସନର ରାସ୍ତା ଖୋଲିଯାଏ। ବ୍ୟବସାୟରେ ବୃଦ୍ଧି ହେତୁ 7 କଉଡ଼ି ହଳଦିଆ କନାରେ ବାନ୍ଧି ଦୋକାନରେ କ୍ୟାସ୍ ବାକ୍ସରେ ରଖିଲେ ବା କାଉଣ୍ଟର ଡ୍ରରେ ରଖିଲେ ବ୍ୟବସାୟ ବୃଦ୍ଧି ହୁଏ। ସୁଖ ଶାନ୍ତି ଏବଂ ବାସ୍ତୁଦୋଷ। 21 ଗୋଟି କଉଡ଼ି ନୂତନ ଘରର ନିଆଁ ବା ଫାଉଣ୍ଡେସନରେ ଦେଲେ ଘରେ ସର୍ବଦା ସୁଖ ଶାନ୍ତି ସମୃଦ୍ଧି ହୋଇ ଗୃହର ବାସ୍ତୁଦୋଷ ଖଣ୍ଡନ ହୋଇଥାଏ। ବିଘ୍ନନାଶ ପାଇଁ ମାଙ୍ଗଳିକ କାର୍ଯ୍ୟ ସମୟରେ ବାହୁରେ କଉଡ଼ି ବାନ୍ଧିଲେ କାର୍ଯ୍ୟର ନିର୍ବିଘ୍ନରେ ସମ୍ପନ୍ନ ହୁଏ। ପତିଙ୍କ ଆୟ ବୃଦ୍ଧି। ପତିର ଦୀର୍ଘାୟୁ କାମନା କରୁଥିବା ପତ୍ନୀ କଉଡ଼ି ଭିତରେ ସିନ୍ଦୁର ରଖି ମୁଣ୍ଡରେ ନିୟମିତ ଲଗାଇଲେ ପତି ଦୀର୍ଘାୟୁ ହୁଏ। ନଜର ଦୃଷ୍ଟି। ବାରମ୍ବାର ଶିଶୁକୁ ନଜର ଲଗାଉଥିଲେ ଶିଶୁର ଗଳାରେ ପ୍ରାଣ ପ୍ରତିଷ୍ଠିତ କଉଡ଼ି ବାନ୍ଧିଲେ ତୁରନ୍ତ ଦୃଷ୍ଟି ନଜରରେ ପ୍ରଭାବ ଚାଲିଯାଏ। ଦୁର୍ଘଟଣାର ରକ୍ଷା। କୌଣସି ନୂତନ ଯାନରେ 7ଟି କଉଡ଼ି କଳା ସୂତାରେ ଗୁନ୍ଥି ଗାଡ଼ିରେ ବାନ୍ଧିଲେ ଦୁର୍ଘଟଣାରୁ ରକ୍ଷା ମିଳେ। ଆର୍ଥିକ ଉନ୍ନତି ଏବଂ ସମୃଦ୍ଧି ପାଇଁ ଦୀପାବଳି ଦିନ ଲକ୍ଷ୍ମୀଙ୍କ ଚରଣରେ 11 ଗୋଟି କଉଡ଼ି ରଖି ପୂଜା କରିଲେ ଅର୍ଦ୍ଧରାତ୍ରି ସମୟରେ ସେହି କଉଡ଼ିକୁ ଘରର କୌଣସି କୋଣରେ ପୋତିଦେଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ଶୀଘ୍ର ଘରର ଆର୍ଥିକ ଉନ୍ନତି ଏବଂ ସମୃଦ୍ଧି ଆସେ। ସଫଳତା ଲାଭ। କୌଣସି ନୂଆ କାମ କିମ୍ବା ଇଣ୍ଟରଭ୍ୟୁକୁ ଯିବା ସମୟରେ 7ଟି ପ୍ରାଣ ପ୍ରତିଷ୍ଠିତ କଉଡ଼ିକୁ ଧୂପଦୀପ ଦେଇ ନିଜ ପକେଟ ରଖିଲେ ସଫଳତା ମିଳିଥାଏ। ଜାଣିଲି କଉଡ଼ିର ତାନ୍ତ୍ରିକ ଗୁଣ ଏବଂ ଉପାୟ ସମ୍ପର୍କରେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।